କିଏ ହେବ କଂଗ୍ରେସର ନୂଆ ସଭାପତି? କଂଗ୍ରେସ କାହାକୁ କରିବ ମଙ୍ଗୁଆଳ? 2024 ନିର୍ବାଚନ ପାଇଁ କିଏ ନେବ ଦଳର ନେତୃତ୍ୱ? ଆଉ 2 ସପ୍ତାହ ପରେ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏହି ବିଜ୍ଞପ୍ତି ବିଧିବଦ୍ଧ ଭାବେ 22 ସେପ୍ଟେମ୍ବରରେ ପ୍ରକାଶ ପାଇବ। 24 ଓ 30 ତାରିଖରେ ନାମାଙ୍କନ ଭରିବାର ଶେଷ ତାରିଖ ରହିଛି। ଦୀପାବଳି ପୂର୍ବରୁ ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବେ। ଅକ୍ଟୋବର 17ରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ ଏବଂ 19 ତାରିଖରେ ଫଳାଫଳ ଘୋଷଣା ହେବ। ତେବେ କଂଗ୍ରେସ ସଭାପତି ପଦ ପାଇଁ ରାହୁଲ ଗାନ୍ଧୀ ପ୍ରାର୍ଥୀ ହେବା ପାଇଁ ମନା କରୁଥିବାରୁ ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତାଙ୍କ ନେତୃତ୍ୱରେ ଦଳ 2024 ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ କରୁ ସେ ଚାହୁଁନାହାନ୍ତି। କିନ୍ତୁ କଂଗ୍ରେସର କିଛି ବରିଷ୍ଠ ନେତା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ସୂଚନା ଦେଇଥିଲେ। ତେବେ କଂଗ୍ରେସରୁ ଯାହା ସ୍ପଷ୍ଟ ହେଉଛି, ସେ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ ନିର୍ବାଚିତ ହୋଇପାରନ୍ତି। 2019ରେ ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ଫଳାଫଳ ବାହାରିଥିଲା। ଦଳର ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଦଳର ଗୋଟିଏ ଗୋଷ୍ଠୀ ରାହୁଲଙ୍କୁ ମନାଇବା ପାଇଁ ପ୍ରୟାସ କରିବା କଥା କହୁଥିବା ବେଳେ ଅନ୍ୟ ଗୋଷ୍ଠୀ ନିର୍ବାଚନ କରିବାକୁ କହୁଛନ୍ତି। ଏବେ ରାହୁଲ ଭାରତ ଯୋଡ଼ା ଯାତ୍ରା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏହି ଯାତ୍ରା 150 ଦିନ ଚାଲିବ। ଯଦି ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବାକୁ ପ୍ରସ୍ତୁତ ନୁହନ୍ତି, ତେବେ ପରବର୍ତ୍ତୀ ସଭାପତି କିଏ ହେବେ? ଦଳର କାର୍ଯ୍ୟକର୍ତ୍ତା ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ତେବେ ଅଧ୍ୟକ୍ଷ ପଦ ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନାମ ଆଗରେ ରହିଛି। ଏହି ଦୁଇ ନେତା ଗାନ୍ଧୀ ପରିବାରର ଅତ୍ୟନ୍ତ ଭରସାଯୋଗ୍ୟ ହୋଇଥିବାରୁ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି କିଛି କଂଗ୍ରେସର ବରିଷ୍ଠ ନେତା କହୁଛନ୍ତି। ରାହୁଲ ମଧ୍ୟ ଏହି ଦୁଇ ନେତାଙ୍କୁ ବିଶ୍ୱାସ କରନ୍ତି। ତେବେ ସବୁ ନିଷ୍ପତ୍ତି ହିଁ ରାହୁଲଙ୍କ ଉପରେ ନିର୍ଭର କରୁଛି। ରାହୁଲଙ୍କ ହାତରେ ଆଉ ମାତ୍ର 2 ସପ୍ତାହ ଅଛି। ସେ ସଭାପତି ହେବେ ନା ଆଉ କାହାକୁ ଦାୟିତ୍ୱ ଦେବେ, ତାହା ସେପ୍ଟେମ୍ବର 22 ପୂର୍ବରୁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।